ପାକତନ୍ତ୍ର କ'ଣ କ'ଣ ପଢ଼ା ହେଇଥିଲା ଟିକେ କୁହ। ମଣିଷର ହଜମ ତନ୍ତ୍ରକୁ ଦି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ବା ଯୋଉ ତାର ପ୍ରୋସେସଟା ପୁରା ତାକୁ ଦୁଇଟା ଭାଗରେ ହେଲ୍ପ କରୁଛନ୍ତି ସେ କିଏ କିଏ? ଖାଦ୍ୟ ନଳିକା ଆଉ ଗୋଟେ ପାଚକ ଗ୍ରନ୍ଥି, ଯାହାକୁ ତମେ କହୁଛ ଆକ୍ସେସରି ଗ୍ଲାଣ୍ଡ, ଆଉ ଗୋଟେ ହଉଛି ଏଲିମେଣ୍ଟାରୀ କେନାଲ। କ'ଣ ନାହିଁ? ଏଲିମେଣ୍ଟାରୀ କେନାଲର ଅଂଶ କିଏ କିଏ? ଏଲିମେଣ୍ଟାରୀ କେନାଲର ଅଂଶ କିଏ କିଏ ମତେ କହିପାରିବ?
ମୁଖଦ୍ୱାର, ଲାଳନଳୀ, ପାକସ୍ଥଳୀ, ଗ୍ରସନୀ।
ହେଲା, ମଣିଷର ପାକତନ୍ତ୍ର, ହ୍ୟୁମାନ ଡାଇଜେଷ୍ଟିଭ ସିଷ୍ଟମ। କୁହ ମତେ, ଏଲିମେଣ୍ଟାରୀ କେନାଲର ଅଂଶ କିଏ କିଏ?
ମୁଖଦ୍ୱାର, ଖାଦ୍ୟନଳୀ, ପାକସ୍ଥଳୀ,
ଓମ କିଏ କିଏ? ପେନ୍ ନ ପଡ଼ିଲେ କେମିତି ହବ? ହଉ, ତା ପୂର୍ବରୁ ତ ମୁଁ କହିଥିଲି ମଣିଷ ଶରୀରରେ ପୁରା ଏଉଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଗୋଟେ ପୁରା କ'ଣ ଏଇଟା ଗହ୍ୱର ବା ଗର୍ତ୍ତ ଟାଇପର, ଆ ଭିତରେ ସବୁ ଜିନିଷ ଥାକ ଥାକ ସଜାଇ ଥୁଆ ହେଇଛି। ଏଇ ୟା ଭିତରେ ବି ଇଏ ଖୋଳ ବାଟ ଉପରେ ଯୋଉ ଖପୁରୀ କହୁଛ, ଖପୁରୀ ଭିତରେ ବ୍ରେନ୍ ଅଛି। ତ ଯଦି ବ୍ରେନ୍ କାଢି ଦିଆଯାଏ ଖପୁରୀଟା କ'ଣ ହେଇଯିବ? ସେ ଗୋଟେ ଖୋଳ ହେଇଯିବ ନା ନାଇଁ? ତ ତା ଭିତରେ ମସ୍ତିଷ୍କ ଅଛି। ଏଇଟା ପୁରା ଏଇ ଯୋଉ ମସ୍ତିଷ୍କ ଗହ୍ୱର ତମର, ବଟ୍ ଏଇଟା ତ ଅଲଗା ପାର୍ଟ। ଆମେ ଏଉଠୁ ପୁରା ଏ ପର୍ଯ୍ୟନ୍ତ ଯୋଉ ଖୋଳ ଅଛି ଆଉ କ'ଣ କହନ୍ତି ପୁରା? କ'ଣ କହନ୍ତି? ସିଲୋମିକ୍ କ୍ୟାଭିଟି ବା ବଡି କ୍ୟାଭିଟି ମଧ୍ୟ କୁହନ୍ତି, ଶରୀର ଗହ୍ୱର। ପୁରା ଏଉଠୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ହେଲା। ଏବେ କ'ଣ କହୁଛେ? ସିଲୋମିକ୍ କ୍ୟାଭିଟି, ଶରୀର ଗହ୍ୱର। ମୁଁ ପୁରାଟା ମୁଁ କହିଥିଲି ବି। ମନେ ଅଛି ନା ମନେ ନାହିଁ ବା? ଏ ପୁରାଟା କ'ଣ? ସିଲୋମିକ୍ କ୍ୟାଭିଟି। ଯଦି ମଣିଷର ଗୋଟେ ବେକ ପାଖରୁ ଆରମ୍ଭ କରିବା, ଦେଖିବା ପୁରାଟା ସିଲୋମିକ୍ କ୍ୟାଭିଟି। ସିଲୋମିକ୍ କ୍ୟାଭିଟିକୁ କୋଉ ମାଂସପେଶୀ ଦୁଇ ଭାଗ କରୁଛି? ସିଲୋମିକ୍ କ୍ୟାଭିଟିକୁ କୋଉ ମାଂସପେଶୀ ଦୁଇ ଭାଗ କରୁଛି? ମଧ୍ୟ ଛଦା ବା ଡାଇଫ୍ରାମ ଦ୍ୱାରା। ସେ ସମାନ ଦି ଭାଗ କରୁନି, କିନ୍ତୁ ଦି ଭାଗ କରୁଛି। ମନେ ନାହିଁ? ଏଇଟା କ'ଣ ଆମେ କହିପାରିବାକୁ? ଆ ନାଁ ହଉଛି ମଧ୍ୟ ଛଦା। କ'ଣ ନା? ଜଲ୍ଦି ଜଲ୍ଦି ରିଭାଇଜ କର। କ'ଣ ନା? ମଧ୍ୟ ଛଦା। ମଧ୍ୟ ଛଦାର ଉପର ଭାଗ ଯୋଉଟା ତାକୁ କ'ଣ କହିବା? ବକ୍ଷ ଗହ୍ୱର, ବକ୍ଷାସ୍ଥି ବା ତାକୁ କ'ଣ କୁହାଯାଏ? ଥୋରାସିକ୍ କ୍ୟାଭିଟି। କ'ଣ କୁହାଯାଏ? ବକ୍ଷ ଗହ୍ୱର ବା ଥୋରାସିକ୍ କ୍ୟାଭିଟି। ଆ ଭିତରେ କ'ଣ ଅଛି ତମର? ଫୁସଫୁସ ଅଛି, ହୃତ୍ପିଣ୍ଡ ଅଛି, ଯାହାକୁ ଲଙ୍ଗସ ଆଉ ହାର୍ଟ କହୁଛ। ଆଉ କ'ଣ ଅଛି? ଏତିକି ଅଛି ମୁଖ୍ୟ ଜିନିଷ। ମଧ୍ୟଛଦାର ତଳ ଅଂଶକୁ ଆମେ କ'ଣ କହିଲେ? ଉଦର ଗହ୍ୱର ବା ଆବଡୋମିନାଲ କ୍ୟାଭିଟି। କ'ଣ କହିଲେ? ଉଦର ଗହ୍ୱର ବା ଆବଡୋମିନାଲ କ୍ୟାଭିଟି। ଉଦର ଗହ୍ୱର। ଲମ୍ବ ଉଦର କାହାକୁ କହନ୍ତି? ଲମ୍ବା ଉଦର ଯାହାର, ଉଦର ମାନେ କ'ଣ? ପେଟ। ଲମ୍ବା ଉଦର ଯାହାର ସେ ଲମ୍ବୋଦର ବା ଗଣେଶ, ନାଇଁ? ଉଦର ଗହ୍ୱର ବା ଆବଡୋମିନାଲ କ୍ୟାଭିଟି। ମୁଁ କହିଥିଲି ପ୍ରାୟତଃ ଫିମେଲ ବା ସ୍ତ୍ରୀ ମାନଙ୍କ ପାଖରେ ଆବଡୋମିନାଲ କ୍ୟାଭିଟିର ତଳ ଅଂଶ, ଯାହାକୁ ତଳି ପେଟ କହୁଛ, ତାକୁ କ'ଣ ସେଠି ତାକୁ କି ଗହ୍ୱର କୁହାଯିବ? ଶ୍ରୋଣୀ ଗହ୍ୱର। ଶ୍ରେଣୀ ନୁହେଁ, ଶ୍ରୋଣୀ ଗହ୍ୱର। କ'ଣ କୁହାଯିବ ଆକୁ? ଶ୍ରୋଣୀ ଗହ୍ୱର। ଇଂଲିଶରେ କୁହାଯିବ ପେଲଭିକ୍ କ୍ୟାଭିଟି ବା ପେଲଭିସ୍ ମଧ୍ୟ କିଛି ଲୋକ କହନ୍ତି ପେଲଭିକ୍ କ୍ୟାଭିଟି, ଯୋଉଟା ଶ୍ରୋଣୀ ଗହ୍ୱର କହୁଛ। ଉଦର ଗହ୍ୱରରେ କ'ଣ କ'ଣ ଅଛି? ଏପଟେ ତମର ପାକସ୍ଥଳୀ, କ'ଣ ନାହିଁ? ତା ପାଖକୁ କ୍ଷୁଦ୍ରାନ୍ତ, ବୃହଦାନ୍ତ, ଏପଟେ ତମର ହେଲା ବୃକ୍କ, କ'ଣ ନାହିଁ? ଏଠି ତମର ଯକୃତ, ପିତ୍ତାଶୟ, ଅଗ୍ନାଶୟ, ଏ ସବୁ ଜିନିଷ ତମେ କୋଉଠି ପାଇବ? ଉଦର ଗହ୍ୱରରେ। ଶ୍ରୋଣୀ ଗହ୍ୱରରେ କ'ଣ କ'ଣ ପାଇବ? ଗର୍ଭାଶୟ। ଗୋଟେ ସ୍ତ୍ରୀର ଗର୍ଭାଶୟ କୋଉଠି ଅଛି? ଶ୍ରୋଣୀ ଗହ୍ୱରରେ। ତାପରେ ତମର ପରିସ୍ରା ଥଳି, ଏସବୁ ଜିନିଷ ତମେ ତା ପାଖକୁ ପାଖକୁ ପାଇଯିବ। ହେଲା, ଏଇଟା ମନେ ରହିଲା ତ? କୋଉଠି ମଣିଷ ଶରୀର ଭିତରେ କ'ଣ କ'ଣ କୋଉଠି ଅଛି? ଆମେ କ'ଣ ପଢୁଛେ? ପାଚକ ତନ୍ତ୍ର। ତ ଆମର କାମ ଉଦର ଗହ୍ୱରରେ, ହଁ ନାଇଁ? ଚାଲ, ପରିପାକ ପ୍ରକ୍ରିୟା ମୁଁ କ'ଣ କହିଥିଲି? କାହାକୁ ଡାଇଜେଷ୍ଟିଭ ପ୍ରୋସେସ ବା ପରିପାକ ପ୍ରକ୍ରିୟା କାହାକୁ କହିବା? ମଣିଷ ଖାଦ୍ୟରୁ ପୋଷଣ ପ୍ରସ୍ତୁତ କରିବା ପାଇଁ ଏକ।
କୁହାଯାଏ। ବା ଯୋଉ ପ୍ରୋସେସରେ ଆମେ ଯୋଉ ଖାଦ୍ୟ ଖାଉଛେ, ଆମେ କ'ଣ ସରଳ ଖାଦ୍ୟ ଖାଉଛେ କି? ଆମ ଖାଦ୍ୟରେ ଯୋଉ ରାସାୟନିକ ପଦାର୍ଥ ଅଛି କେତେ ପ୍ରକାର? ବହିରେ 6 ପ୍ରକାର ଦେଇଛି, ବଟ 7 ପ୍ରକାର ଥାଏ। 7 ପ୍ରକାର ଭିତରୁ ମୁଖ୍ୟତଃ ଆମ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜଟିଳ ଖାଦ୍ୟ। କାହିଁକିନା ବାକି ତମ ଯାହା ରହିଲା, ଭିଟାମିନ୍ସ ହେଲା, ଖଣିଜ ଲବଣ ହେଲା କି ତମର ଧାତୁ ସାର ହେଲା, ଏସବୁ କ'ଣ ଏ ତ ହଜମ ହବନି, ଏ କ'ଣ ହେଇଯିବ? ଅବଶୋଷଣ ହେଇଯିବ। ତ ଯୋଉ ପ୍ରୋସେସରେ ଆମେ ଯୋଉ ତିନିଟା ଜଟିଳ ଖାଦ୍ୟ ଅଛି ତାକୁ ସରଳୀକୃତ ଭାଙ୍ଗୁଛେ, ତାକୁ କ'ଣ କହୁଛେ? ସେଇ ପ୍ରୋସେସକୁ କ'ଣ କହୁଛେ? ଡାଇଜେଷ୍ଟିଭ ପ୍ରୋସେସ କହୁଛେ ବା ପରିପାକ ପ୍ରକ୍ରିୟା। ତ ୟାକୁ କରୁଛି କିଏ? ପରିପାକ ପ୍ରକ୍ରିୟାକୁ କମ୍ପ୍ଲିଟ କରୁଛି କିଏ? Digestive system. System କ'ଣ କହିଥିଲି? ତନ୍ତ୍ର କାହାକୁ କହିବା? ଯୋଉଠି ଏକାଧିକ ଅଙ୍ଗ ମିଶିକି ଗୋଟିଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରୁଥିବେ। ଜଣେ କଲେ କଥା ତନ୍ତ୍ର କହିବା କି? ସମସ୍ତେ ମିଶିକି ଯୋଉଠି କରୁଥିବେ। ସମସ୍ତେ କହିଲେ ଏକରୁ ଅଧିକ। ଏଠି ତ ଏକରୁ ଅଧିକ ଅଙ୍ଗ ଲାଗୁଛନ୍ତି ନିହାତି। ଖାଦ୍ୟ ହଜମ କରିବାରେ ଡାଇଜେଷ୍ଟିଭ ସିଷ୍ଟମରେ ଏକରୁ ଅଧିକ ଅଙ୍ଗ ଆମର ବ୍ୟବହୃତ ହଉଛନ୍ତି ନା ହଉନାହାନ୍ତି? ଏକରୁ ଅଧିକ ଅଙ୍ଗ ବ୍ୟବହୃତ ହେଉଥିବାରୁ ଆମେ ତାକୁ ତନ୍ତ୍ର କହୁଛେ। ଯେଉଁ ଅଙ୍ଗ ସବୁ ମିଶି ପରିପାକ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିଥାନ୍ତି, ସେ ସବୁର ସମାହାରକୁ ପାକତନ୍ତ୍ର ବା ଡାଇଜେଷ୍ଟିଭ ସିଷ୍ଟମ କୁହାଯାଏ। ଏହା ଏକ ଭୌତିକ ରାସାୟନିକ ପ୍ରତିକ୍ରିୟା। ଏହାର ଅର୍ଥ କ'ଣ କହିପାରିବ? କହିଥିଲି ଭୌତିକ ରାସାୟନିକ। ଖାଦ୍ୟକୁ ଆମେ ଭୌତିକ ପ୍ରକ୍ରିୟାରେ ଭାଙ୍ଗୁଛେ, ତା ସହିତ ରାସାୟନିକ ପ୍ରକ୍ରିୟାରେ ବି ଭାଙ୍ଗୁଛେ। ଆମେ ଦାନ୍ତରେ କାମୁଡ଼ି କାମୁଡ଼ି ଚୋବେଇ ଚୋବେଇ ଭାଙ୍ଗୁଛେ, ଏଟା କ'ଣ? ଭୌତିକ ପ୍ରକ୍ରିୟା। ଆଉ ଯୋଉ ରାସାୟନିକ ପ୍ରକ୍ରିୟା, ପାଚକ ଗ୍ରନ୍ଥିରୁ ଯାହା ସବୁ ରସ ମିଶୁଛି, ଯାହାକୁ ତମେ କହୁଛ ଡାଇଜେଷ୍ଟିଭ ଜୁସ୍ ଯୋଉ ମିଶୁଛି, ସେସବୁ କି ପ୍ରକ୍ରିୟା? ରାସାୟନିକ ପ୍ରକ୍ରିୟାରେ ଭାଙ୍ଗୁଛି। ତ ସେଥିପାଇଁ କ'ଣ କୁହାଯିବ? ଭୌତିକ ରାସାୟନିକ ବା ଫିଜିଓ କେମିକାଲ ପ୍ରୋସେସ। ଜଳ, ଭିଟାମିନ, ଖଣିଜ ଟିକେ ପୂର୍ବରୁ କହିଲି, ଏସବୁ ଆମ ବଡିରେ କ'ଣ ହବନି? ହଜମ ହବନି, ସିଧାସଳଖ ବଡିରେ ମିଶିଯିବ ବା ଅବଶୋଷଣ ହେଇଯିବ। ଅବଶୋଷଣ ତ ବୁଝିପାରୁଛ, ଯେମିତି ଆମେ ତେଲ କିମ୍ବା କୌଣସି ମଲମ ଲଗେଇ ଘଷିଦେଲେ ଆମ ବଡିରେ ମିଶିଯାଏ, ସେଇଟା ହଉଛି ଅବଶୋଷଣ। ଯାହା ଖାଇବୁ ସିଧାସଳଖ ଆମ କୋଷ ପାଖରେ ପହଞ୍ଚିଯିବ। ମଣିଷର ପରିପାକ ପ୍ରକ୍ରିୟା ମୁଖ ଗହ୍ୱରରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଥାଏ। ଯେଉଁ ଯେଉଁ ପଥ ଦେଇ ଖାଦ୍ୟ ସମ୍ପୂର୍ଣ୍ଣ ପ୍ରକ୍ରିୟା ପୂରଣ କରିଥାଏ, ତାକୁ କ'ଣ କୁହାଯିବ? ଏଲିମେଣ୍ଟାରୀ କ୍ୟାନାଲ ବା ଖାଦ୍ୟ ନଳିକା କୁହାଯାଏ। ହେଲା। ଏହା ବ୍ୟତୀତ ଅନେକ ଗ୍ରନ୍ଥି ଗୁଡ଼ିକ ମଧ୍ୟ ପରିପାକ ପ୍ରକ୍ରିୟାରେ ସାହାଯ୍ୟ କରିଥାନ୍ତି, ଯାହାକୁ ପରିପାକ ଗ୍ରନ୍ଥି। କେବଳ କ'ଣ ଆମର ଯେତେକ ଯୋଉ ଅଙ୍ଗ ଖାଲି ଅଛି ସେମାନେ ଖାଦ୍ୟକୁ ନେଇକି ହଜମ କରି ଆମ କୋଷ ପାଖରେ ପହଞ୍ଚି ଯାଉଛନ୍ତି କି ନାଇଁ? ତ ହଜମ କରିବା ପାଇଁ ଆମକୁ ଆଉ କାହାର ସାହାଯ୍ୟ ଦରକାର? ଗ୍ରନ୍ଥି ମାନଙ୍କର ସାହାଯ୍ୟ ଦରକାର, ଯାହାକୁ ଆମେ ହଜମ ଗ୍ରନ୍ଥି ବୋଲି କହୁଛେ। ଏମାନେ କିଛି ରାସାୟନିକ ପଦାର୍ଥ ମିଶେଇଲା ପରେ ଆମର ଜଟଳି କହିଦେଲି, ଜଟିଳ ଖାଦ୍ୟ ସରଳୀକୃତ ହେଇଯିବ। ଜାଗା ଅଛି ଜଟଣୀ, ମୋର ପଶିଗଲା ଜଟଳି। ହଉ, ଆଉ ଦେଖିବା ବର୍ତ୍ତମାନ ଖାଦ୍ୟ ନଳିକା କହିଲେ କୋଉ କୋଉ ଅଙ୍ଗର ସମାହାରକୁ ବା କାହା କାହାକୁ ନେଇକି ଆମେ ଖାଦ୍ୟ ନଳିକା, କାହିଁକିନା ପୁରା ମୁହଁ ପାଖରୁ ମଳଦ୍ୱାର ପର୍ଯ୍ୟନ୍ତ ପୁରା ଗୋଟେ ପାଇପ୍। କାହାକୁ କାହାକୁ ନେଇକିରି? ମୁଖ ଗହ୍ୱର, ଓରାଲ କ୍ୟାଭିଟି କହୁଛ, ତାକୁ ମଧ୍ୟ ଆଉ କ'ଣ କୁହାଯାଏ? ବ୍ୟୁକାଲ କ୍ୟାଭିଟି କୁହାଯାଏ। ଗ୍ରସନୀ, ଫାରିଙ୍କ୍ସ କହୁଛ, ଖାଦ୍ୟନଳୀ, ଏସୋଫାଗସ୍, ପାକସ୍ଥଳୀ, ଷ୍ଟୋମାକ୍, କ୍ଷୁଦ୍ରାନ୍ତ, ସ୍ମଲ୍ ଇଣ୍ଟେଷ୍ଟାଇନ୍, ବୃହଦାନ୍ତ୍ର, ଲାର୍ଜ ଇଣ୍ଟେଷ୍ଟାଇନ୍, ମଳକୋଷ୍ଠ ହଉଛି ରେକ୍ଟମ୍। ଇଏ ହଉଛି ଲାର୍ଜ ଇଣ୍ଟେଷ୍ଟାଇନ୍ ର ଗୋଟେ ଅଂଶ। ଯେତେବେଳେ ପଢିବ ଚିତ୍ର ସହିତ ତାହେଲେ ଜାଣି କ'ଣ ଲାର୍ଜ ଇଣ୍ଟେଷ୍ଟାଇନ୍ ଗୋଟେ ଅଂଶ ରେକ୍ଟମ୍, ମନେ ଅଛି? ଆଉ ତାକୁ ଅଛି। ତାପରେ ଆସିଲା ମଳଦ୍ୱାର, ଲାଷ୍ଟ ହଉଛି ଯୋଉପଟେ ଆମର ବର୍ଜ୍ୟ ବସ୍ତୁ ବାହାରିଯିବ। ତାପରେ ସେମିତି ପରିପାକ ଗ୍ରନ୍ଥି ବା ହଜମ ଗ୍ରନ୍ଥି କିଏ କିଏ ଅଛନ୍ତି? ପାଟିରେ ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଷ୍ଟୋମାକରେ, ଯକୃତରେ, ଯକୃତ ପ୍ଲସ୍ ଗଲ୍ ବ୍ଲାଡର, ଯାହାକୁ ତମେ କହୁଛ ପିତ୍ତାଶୟ, ସେ ଗଲ୍ ବ୍ଲାଡର ନାହିଁ, ଅଗ୍ନାଶୟ ଗ୍ରନ୍ଥି ବା ପ୍ୟାନକ୍ରିଆଟିକ୍ ଗ୍ଲାଣ୍ଡ, ଯାହାକୁ ଅଗ୍ନାଶୟରୁ ଆସୁଛି, ପ୍ୟାନକ୍ରିଆଜରୁ ଆସୁଛି। ଯାନ୍ତ୍ରିକ ସରି ଆନ୍ତ୍ରିକ ଗ୍ରନ୍ଥି, ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ, ଯୋଉଟା ତମକୁ କ୍ଷୁଦ୍ରାନ୍ତରେ ମିଳିବ। ହେଲା, ଦେଖିବା କାହାର କ'ଣ କାମ ତାପରେ। ହଁ, ଇଏ ହେଲା ତମର ପରିପାକ ତନ୍ତ୍ରର ଚିତ୍ର। ଏକ୍ଜାମରେ ଆସିପାରେ ଲେବେଲ ଡାଇଗ୍ରାମ କରିବା, ମାନେ କ'ଣ? ଚିତ୍ର ସହିତ ତମେ ବଡିର ଯୋଉ ଯୋଉ ତନ୍ତ୍ରର ପାର୍ଟ ସବୁ ଚିହ୍ନେଇବ, ଚିହ୍ନେଇ ପାରିବ ଆରାମସେ। ଏଇଟା ତମକୁ ହୋମୱାର୍କ ଦିଅ, ତମେ ଚିହ୍ନେଇକି ଭଲସେ ପଢିକି ଆସି ମତେ କହିବ। ଏଇଠି ତମେ ଆସି ଜଣେ ଜଣେ ଚିହ୍ନେଇବ। ମୁଁ ଥରେ କହିଥିଲି, ଆଉ ଥରେ କ'ଣ କରିବ? ବଡି ପାର୍ଟକୁ ଭଲସେ ପଢିକି ଆସି ମତେ ପୁରା ମୁହଁ ପାଖରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଚିହ୍ନେଇବ। ଠିକ ଅଛି? ସମସ୍ତେ କମ୍ପଲସରି। ଚାର୍ଜ ପାଇଗଲା 22। ଆରମ୍ଭ ହଉଛି କୋଉଠୁ? ମୁଖ। ତା ପୂର୍ବରୁ ଗୋଟେ ଛୋଟିଆ କଥା ଶୁଣ ପିଲା। ଆମର ଯୋଉ ଖାଦ୍ୟ ନଳିକା ରହିଲା, ମନେକର ସେ ଗୋଟେ ପାଇପ୍, କିଛି ପାକସ୍ଥଳୀ କିଛି ଭୁଲି ଯାଉ ଯେ ପୁରା ପାଟି ପାଖରୁ ମଳଦ୍ୱାର ପର୍ଯ୍ୟନ୍ତ ଗୋଟେ ସିଧା ପାଇପ୍ ଲାଗିଛି, ଗୋଟେ ସିଧା ପାଇପ୍ ଲାଗିଛି ପୁରା। ଏଟା ମୁଖ ଗହ୍ୱର, ଏଟା ମଳଦ୍ୱାର। ହେଲା, ଖାଦ୍ୟ ସେଇଠୁ ପଶିବ, ଏପଟେ ବାହାରିଯିବ ବର୍ଜ୍ୟବସ୍ତୁ, ହଁ ନାଇଁ? ଏଇ ଯୋଉ ପାଇପଟା, ତମ ବହି ସମସ୍ତେ ଆଡ଼ାଅ, ବହିର ଗୋଟେ ମଣିଷ ପାଖକୁ ତା ଉପରକୁ ଆଡ଼ାଅ ଲେଖା ହେଇଛି। ଏଇ ଯୋଉ ପାଇପଟା ତମକୁ ମୁଁ ନୋଟରେ ପଠେଇଛି, ୟାକୁ ଚାରିଟା ଅଂଶ, ଚାରିଟା ସ୍ତର ଲେଖି ପଠେଇଛି, ବଟ୍ ବହିରେ ତମର ଦିଟା ଦେଇଥିବ। ଦେଖ, ବହିରେ ଦେଇଥିବ ଦିଟା କଣ କଣ? ଗୋଟେ ହଉଛି ବର୍ତ୍ତୁଳ ଆକାର ମାଂସପେଶୀ, ଆଉ ଗୋଟେ ହଉଛି ଅନୁଦୈର୍ଘ୍ୟ ବା ଲମ୍ବା ଅନୁଦୈର୍ଘ୍ୟ ମାଂସପେଶୀ। ବହି ଦିଅ, ମୁଁ ଦେଖେଇ ଦଉଛି। ତମର ଫାଷ୍ଟ 8 ନମ୍ବର ପେଜ ଦେଖ କଣ ଲେଖା ହେଇଛି। ପାକନଳୀ ଦେଖିବ ଗୋଟିଏ ଲମ୍ବା ଟ୍ୟୁବ ପରି, ଏହାର କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ, ଯୋଉଟା ସର୍କୁଲାର ମସଲ କହୁଛ, ଓ ଲମ୍ବା ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ, ଲଙ୍ଗିଚୁଡିନାଲ ମସଲ। ହେଲା, ତାକୁ ଧର ଦେଖ, ଏଗୁଡା କଣ? ଏଇ ଯୋଉ ମାଂସପେଶୀ, ମନେକର ଗୋଟେ ପାଇପ୍ ଅଛି ଏମିତିକା, ତ ଇଏ ଗୋଟିଏ ପରତ ନାହିଁ, ସିଏ କହୁଛି ଦିଟା ପରତ ହେଇକି ଅଛି। ଗୋଟେ ଯୋଉ ଚକ୍ର ଆକାର ହେଇଛି, ଆକୁ ଚକ୍ରାକୃତି ମାଂସପେଶୀ ବା ବର୍ତ୍ତୁଳ ମାଂସପେଶୀ କହୁଛ, ସର୍କୁଲାର ମସଲ। ଗୋଟେ ଲମ୍ବ ଆକାର ଅଛି, ତାକୁ ତମେ କଣ କହୁଛ? ଅନୁଦୈର୍ଘ୍ୟ ମାଂସପେଶୀ। ହେଲା, ବୁଝିପାରୁଛ? ଏମାନଙ୍କ କାମ କଣ? ଏମାନଙ୍କ କାମ ହଉଛି ସେମାନେ କଣ କରିବେ? ସଂକୁଚିତ ହେବେ, ପ୍ରସାରିତ ହେବେ, ସଂକୁଚିତ ପ୍ରସାରିତ। ଯେତେବେଳେ ଖାଦ୍ୟ ଭିତରେ ଏଣ୍ଟ୍ରି କରିବ, ଖାଦ୍ୟ ଖାଇତେ ପାଟିରେ ତ କୌଣସି ପାଇପର ମତଲବ ମସଲ ଆବଶ୍ୟକ ନାହିଁ, ନର୍ମାଲି ଜିଭ ଗୋଳେଇଲେ ଢୋକି ଦଉଛେ, ଲାଳ ଆମକୁ ସାହାଯ୍ୟ କରୁଛି। ଯେତେବେଳେ ଖାଦ୍ୟ ଗ୍ରସନୀ ପାଖରୁ ଖାଦ୍ୟ ତଳୁ ତଳୁ ଖସିବା ଆରମ୍ଭ ହଉଛି, କଣ ହବ ନା ତମର ମାଂସପେଶୀ ଯୋଉ ଅଛି ସେ କଣ ସଂକୁଚିତ ହବ, ପ୍ରସାରିତ ହବ, ସଂକୁଚିତ ହବ, ପ୍ରସାରିତ ହବ। ଏହା ହବା ଫଳରେ କଣ ହବ? ଖାଦ୍ୟକୁ ଆରାମସେ ତଳୁ ତଳୁ ଖସିବାରେ ସାହାଯ୍ୟ ହବ। ମନେକର ଏଇଟା ଗୋଟେ ପାଇପଟା, ମୁଁ ଖାଦ୍ୟ ପଶେଇଲି, ଧୀରେ ଧୀରେ ଖାଦ୍ୟ ଯୋଉଠି ପଶି ପଶି ଯାଉଛି, ଉପରଟା ଚିପି ହେଇଯିବ, ତଳ ଜାଗାଟା ଖୋଲି ହେଇଯିବ, ଚିପି ହେଇଯିବ, ଖୋଲି ହେଇଯିବ, ଧୀରେ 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 କଣ ହବ? ଖାଦ୍ୟ ଆରାମସେ ଆରାମସେ ତଳକୁ ଖସିଯିବ, ହଁ ନାଇଁ? ତ ଏଇ ଯୋଉ ଖାଦ୍ୟ ଖସିବା ପ୍ରୋସେସ ବା ସଂକୁଚିତ ପ୍ରସାରିତ ପ୍ରକ୍ରିୟାରେ ଖାଦ୍ୟ ନଳୀ ତଳକୁ ତଳକୁ ଖସୁଛି, ଏଇ ପ୍ରୋସେସକୁ କଣ କହନ୍ତି? ବହିରେ କଣ ଲେଖା ହେଇଛି? ବହିରେ କଣ ଲେଖା ହେଇଛି? ପେରିଷ୍ଟାଲିସିସ୍ ନା କଣ ଲେଖା ହେଇଛି? ପେରିଷ୍ଟାଲିସିସ୍ ଲେଖା ହେଇଛି। ଏଇଟା ମନେ ରଖିବ, ଏମସିକ୍ୟୁ ପଚାରେ, ସଂକୁଚିତ ପ୍ରସାରିତ ପ୍ରକ୍ରିୟାକୁ କଣ କୁହାଯିବ? ପେରିଷ୍ଟାଲିସିସ୍। ହେଲା, ମନେ ରଖିବ, ଯୋଉ ପ୍ରକ୍ରିୟାରେ ଖାଦ୍ୟ ବା ଖାଦ୍ୟ ନଳୀ ସଂକୁଚିତ ପ୍ରସାରିତ ହୋଇ ଖାଦ୍ୟକୁ ତଳକୁ ତଳକୁ ଯିବାରେ ସାହାଯ୍ୟ କରେ, କଣ କୁହାଯିବ? ପେରିଷ୍ଟାଲିସିସ୍। ହେଲା, ଏଇଟା ମନେ ରଖିବ। ମୁଖ ଗହ୍ୱର। ମୁଖ ଗହ୍ୱରରେ ମୁଖ୍ୟତଃ ତିନୋଟି ଅଙ୍ଗ ଯାହାକି ଖାଦ୍ୟକୁ ସରଳୀକୃତ କରିବାରେ ସାହାଯ୍ୟ କରିଥାଏ, ସେଟା କିଏ କିଏ? ଦାନ୍ତ, ଜିଭ ଆଉ ଲାଳ ଗ୍ରନ୍ଥି। ମଣିଷ ଶରୀର ସବୁଠାରୁ କଠିନ। ବର୍ତ୍ତମାନ ଦେଖ, ଦାନ୍ତ ବିଷୟରେ ପଢିବ, ଦାନ୍ତ ଲେଖିବାକୁ ମନେ ନାହିଁ ମୋର। ଦାନ୍ତ ମଣିଷ ଶରୀରର ସବୁଠାରୁ କଠିନତମ ଅଙ୍ଗ ହଉଛି କଣ? ଏନାମେଲ। ତ ମୁଁ ଦାନ୍ତ ଚିତ୍ର କରିକି ଦେଖେଇଥିଲି, ମନେ ଅଛି? କୋଉଟା ଏନାମେଲ? ପୁରା ଉପର ଭାଗରେ ଏ ଟାଣ ଗୁଡାକ କଣ କହନ୍ତି? ଏନାମେଲ ସବୁଠାରୁ strongest part of our body ବା ଷ୍ଟ୍ରଙ୍ଗେଷ୍ଟ ଅର୍ଗାନ। ଆଉ ମଣିଷ ଶରୀରର ସବୁଠାରୁ କଠିନ ଅଙ୍ଗ ହଉଛି ଦାନ୍ତର ଏନାମେଲ, ଯାହାକି କାହା ଦ୍ୱାରା ଗଢା? କ୍ୟାଲସିୟମ ଫସଫେଟ ଆଉ କ୍ୟାଲସିୟମ କାର୍ବୋନେଟରେ ଗଢା। ହେଲା, ଦାନ୍ତର ଅଧ୍ୟୟନ କଣ କହନ୍ତି କହିଥିଲି? ଅଡଣ୍ଟୋଲୋଜି। କଣ କହନ୍ତି? ଅଡଣ୍ଟୋଲୋଜି। ଫ୍ଲୋରିନ୍ ଗ୍ୟାସ ଦାନ୍ତକୁ ସବୁଠାରୁ ଅଧିକ ପ୍ରଭାବିତ କରିଥାଏ। ତମ ଟୁଥପେଷ୍ଟରେ ଫ୍ଲୋରିନ୍ ଗ୍ୟାସ ରହୁଛି, ଫ୍ଲୋରିନ୍ ରହୁଛି, ଯଦି ଅଧିକା ହେଇଗଲା ତ ଦାନ୍ତ ଖରାପ ହବ। ସେଥିପାଇଁ ପେଷ୍ଟ କିଣିଲା ବେଳେ ଭାବି ଚିନ୍ତି କିଣୁଥିବ। ଏହାର ମାତ୍ରା ବଢିଗଲେ ଦାନ୍ତରେ ଏକ ଗର୍ତ୍ତ ସୃଷ୍ଟି ହୁଏ, ଯାହାକୁ ଡେଣ୍ଟାଲ କ୍ୟାଭିଟି ବା ଦାନ୍ତ ଗହ୍ୱର କହିଥାଏ। ନର୍ମାଲି ତ କଣ କୁହାଯାଏ? ସାଧାରଣତଃ ଦାନ୍ତ ପୋକ କାଟିଛି, କିନ୍ତୁ ଦାନ୍ତ ଆକ୍ଚୁଆଲି କଣ ହୁଏ? ଦାନ୍ତ ନଷ୍ଟ ହୁଏ, ଦାନ୍ତ କ୍ଷୟ ହେଇଯାଏ। ମୃତ୍ତିକା କ୍ଷୟ ମାନେ କଣ? ମୃତ୍ତିକା ସବୁ ନଷ୍ଟ ହେଇ ବାହାରି ପଳେଇଯିବା। ଦାନ୍ତ କ୍ଷୟ ଅର୍ଥ ଦାନ୍ତ ସବୁ ବାହାରି ପଳେଇଯିବ, କାହିଁକିନା କ୍ୟାଲସିୟମର ମାତ୍ରା କମିଯିବ, ଦାନ୍ତ କଣା ହେଇଯିବ। ବୁଝିପାରୁଛ? ଆମେ କଣ କହୁଛୁ? ଦାନ୍ତ ପୋକ କାଟିଛି, ଚକୋଲେଟ ଖାନା, ଆଇସ୍କ୍ରିମ ଖାନା, ଥଣ୍ଡା ଜିନିଷ ଖାନା, କାହିଁକିନା ହେଲା ମାନେ କଷ୍ଟ ହବ ଆମକୁ। ଦାନ୍ତ ସମୟ କାଳକୁ ଆଧାର କରି ଦାନ୍ତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ କଣ? ସ୍ଥାୟୀ ଦାନ୍ତ, ଅସ୍ଥାୟୀ ଦାନ୍ତ, ଯୋଉଟା ତମେ କହୁଛ ପରମାନେଣ୍ଟ ଟିଥ୍ ଆଉ ଟେମ୍ପୋରାରୀ ଟିଥ୍। ଅସ୍ଥାୟୀ ଦାନ୍ତକୁ ମଧ୍ୟ କ୍ଷୀରଖିଆ ଦାନ୍ତ କୁହାଯାଏ ବା ମିଲ୍କ ଟିଥ୍ କୁହାଯାଏ। ହେଲା, ଦେଖିବା ଆସ, ଏଟା ତ ତମକୁ ଡିଟେଲ୍ସ କହିଥିଲି ପୁରା, ଦାନ୍ତ କାହାକୁ କଣ କହନ୍ତି। ସ୍ଥାୟୀ ଦାନ୍ତ କେତେଟା? ସ୍ଥାୟୀ ଦାନ୍ତ 12ଟା।
ରହିଲା 32ରୁ 12 ଗଲା 20ଟା। 20ଟା ହଉଛି ଅସ୍ଥାୟୀ ଦାନ୍ତ। ଯେହେତୁ ଅସ୍ଥାୟୀ ଦାନ୍ତ 20ଟା, ତା ଅର୍ଥ କଣ? ଯୋଉ ଦାନ୍ତ ଥରେ ଉଠିକି ପଡ଼ିକି ପୁଣି ଆଉଥରେ ଉଠିବ, ଅସ୍ଥାୟୀ ଦାନ୍ତ। ତ ଅସ୍ଥାୟୀ ଦାନ୍ତ ଦିଥର ଉଠୁଛି, ତ 20 20 କେତେ?
40।
ପ୍ଲସ୍ 12।
52।
ତ ମଣିଷର ପୁରା ଜୀବନ କାଳରେ କେତେଟା ଦାନ୍ତ ଉଠିବ?
52ଟା।
52ଟା। ରହିବ କେତେଟା? 32ଟା। ରହିବ ନା, ମଲା ପର୍ଯ୍ୟନ୍ତ ରହିବନି। ଆମର ବୟସ ଯେତେବେଳେ ଅଧିକ ହେଇଯିବ, ଆୟୁଷ କମିଯିବ, ଧୀରେ ଧୀରେ ଦାନ୍ତ ବି ଆମକୁ ଦୂରେଇ ଯିବା ଆରମ୍ଭ କରିବେ। ତ ସ୍ଥାୟୀ ଦାନ୍ତ ସଂଖ୍ୟା 12 ଏବଂ ଅସ୍ଥାୟୀ ଦାନ୍ତ ସଂଖ୍ୟା 20, ଅର୍ଥାତ୍ ମଣିଷର ଜୀବନ କାଳରେ ମୋଟ 52ଟି ଦାନ୍ତ ଉଠିଥାଏ। 12 ପ୍ଲସ୍ 12 ପ୍ଲସ୍ 20 ଇକ୍ୱାଲ୍ସ ଟୁ 52। ଦାନ୍ତର ପ୍ରକାର, ଦାନ୍ତ କେତେ ପ୍ରକାର କହିଥିଲି?
ଚାରିଟା।
ଚାରି ପ୍ରକାର। କଣ କଣ?
କର୍ତ୍ତନ ଦାନ୍ତ, ଶ୍ୱାନ ଚର୍ବଣ,
କର୍ତ୍ତନ ଦାନ୍ତ, ଶ୍ୱାନ ଦାନ୍ତ, ଚର୍ବଣ, ପେଷଣ। ନା, ଚର୍ବଣକୁ ତମେ ପ୍ରାକ୍ ପେଷଣ କହିପାରିବ, କାହିଁକିନା ପେଷଣ ପୂର୍ବରୁ ଅଛି, ପ୍ରି ମୋଲାର ଇଂଲିଶରେ କହୁଛ। ଦାନ୍ତକୁ ଚାରି ପ୍ରକାରରେ ଭାଗ କରାଯାଇଛି। ପ୍ରଥମ ହଉଛି କଣ? କର୍ତ୍ତନ ଦାନ୍ତ, ଯାହାକୁ ଇଂଲିଶରେ କହୁଛ ଇନସାଇଜର। ଏହି ଦାନ୍ତ ଖାଦ୍ୟକୁ କାଟି କାଟି ଛୋଟ କରିବାରେ ସାହାଯ୍ୟ କରିଥାଏ। ଏହାର ସଂଖ୍ୟା କେତୋଟି?
ଆଠଟି।
ଆଠଟି। ତ ମୁଁ ଦେଖେଇଥିଲି କୋଉ ଏଇ ଚାରିଟା ଦାନ୍ତ ଦେଖାଉଛି ଆଗରେ, ହସିଲା ବେଳେ ଚିକିନା ଦେଖ ହି ମାନେ କାହିଁ ଦାନ୍ତ ଦେଖାଉଛୁ? ଆମେ ଦାନ୍ତ ଦେଖିବା କଥା, ଆମେ କଣ କର୍ତ୍ତନ ଦାନ୍ତ ଦେଖେଇଥାଉ। ନର୍ମାଲ ହସିଲେ ହି ଏଇ ଚାରିଟା ଦେଖାଯାଉଛି, ଆଉ କଳ ହେ ଏମିତି ତ କେହି ହସିବେନି ନା। କଳ ଦାନ୍ତ ଦେଖେଇକି ହସେ? ଫାଷ୍ଟ ଚାରିଟା ଦେଖିବ। ତ ହାତୀର ବି ଦେଖେ ଦାନ୍ତ ଅଲଗା, ଖାଇ ଦାନ୍ତ ଅଲଗା କହନ୍ତି। ତ ଯୋଉ ଦାନ୍ତ ହାତୀ ଦେଖଉଛି ସେଟା କଣ? କର୍ତ୍ତନ ଦାନ୍ତ। ସେଟା ସେ କାଟୁନି, ଗୋଟେ ଦେଖଉଛି ସେଟା ଇନସାଇଜର ହେଲା। କେତେଟା ଅଛି? ଆଠଟା। ଉପରେ ଚାରି, ତଳେ ଚାରି। ଶ୍ୱାନ ଦାନ୍ତ ଦେଖିତ, ଶ୍ୱାନ ଅର୍ଥ କୁକୁର ନୁହେଁ? ଆଁ? ଦୁର୍ଯ୍ୟୋଧନଙ୍କ ସହିତ ଧର୍ମରାଜ ଯୁଧିଷ୍ଠିର କିଏ, ତାଙ୍କ ସହିତ ଶ୍ୱାନ ଯାଇଥିବ ସ୍ୱର୍ଗକୁ। ତ ଶ୍ୱାନ ଅର୍ଥ କଣ? କୁକୁର ବା ଦେଖିବେ ସାଇଡ ଦାନ୍ତ ଅର୍ଥ ଏଇ ଯୋଉ ପୁରା ଲମ୍ବା ଲମ୍ବା ବାହାରିଦବ, ସେଟା କି ଦାନ୍ତ? ଶ୍ୱାନ ଦାନ୍ତ ବା କେ ନାଇଁ ଭାଙ୍ଗିଦେ ବାଡେଇ ତାକୁ। ତୁ ତ ଚୁପଚାପ ବସିବା ଲୋକ। ତ କଣ କୁହାଯିବ? ଶ୍ୱାନ ଦାନ୍ତ ବା କେ ନାଇନ୍। ଏଇ ଦାନ୍ତ ଖାଦ୍ୟକୁ ଫାଡ଼ିବାରେ ସାହାଯ୍ୟ କରିଥାଏ। ଆମେ ଯଦି ମାଂସ ମାଡ଼ି ଖାଇଦେବେ, ଚିକେନ ମଟନ ହେଲେ ଟାଣି ଖାଉନୁ, ଟାଣି ଟାଣି ଖାଉନୁ ଗୋଟେ। ତ ସେ କଣ କରିବ? ମାଂସକୁ ବା ଖାଦ୍ୟକୁ ଫାଡ଼ିବାରେ ସାହାଯ୍ୟ କରିଥାଏ। ମାଂସାଶୀ ପ୍ରାଣୀମାନଙ୍କ ପାଖରେ ଦାନ୍ତର ଆକାର ବଡ଼, କାହିଁକିନା ଆମେ ମାଂସକୁ ହିଁ ଫାଡ଼ି ଫାଡ଼ି ଖାଏ। ସେଉକୁ ଫାଡ଼ି ଖାଇବ ତମେ, ଶାଗ ଭଜା ଫାଡ଼ି ଖାଇବ, ଆଳୁ ଭର୍ତ୍ତା ଫାଡ଼ି ଖାଇବ, ମାଂସ ମାଛ ଫାଡ଼ି ଖାଇବ ନା, ଏକଦମ ପୁରା ଏମିତି ମୋଡ଼ିକି ଟାଣିକି ଲେଗ ପିସ୍ ଟିକେ ଖାଇବ। ତା କଣ ହବ? ବହୁତ ତ ଭାଇ ବାହାଘର ହେଇଥିଲା, ମଟନ ଫଟନ ହେଇଥିଲା, ସିନା ବଳିଲାନି, ବଳିଲେ ତ ଫାଡ଼ି ଖାଇନଥାନ୍ତା। ଏଇଟା ମଟନ ହେଇନଥିଲା, ମନେକର ହେଇଛି, ମନେକର ତ ସାର୍ ବାହାଘର ହଉଛି, ମଟନ ଖାଇବୁ, ମଟନ ଫାଡ଼ି ଖାଇବୁନି? ଏ କହୁଛି ନା ଖାଇବି, ତାକୁ ଗିଳି ଦେବୁ। ତ ଫାଡ଼ିକି ଖାଇବାରେ କୋଉ ଦାନ୍ତ ସାହାଯ୍ୟ କରେ? ଶ୍ୱାନ ଦାନ୍ତ ଆମକୁ ଫାଡ଼ିକି ଖାଇବାରେ ସାହାଯ୍ୟ କରେ। ତା ସଂଖ୍ୟା କେତେଟା?
ଚାରିଟା।
ଉପରେ ଦୁଇ, ତଳେ ଦୁଇ। ତାର ଆସିଲା 3 ନମ୍ବର ଚର୍ବଣ ଦାନ୍ତ, ଯାହାକୁ ତମେ ପ୍ରି ମୋଲାର କହୁଛ ବା ପ୍ରାକ୍ ପେଷଣ ମଧ୍ୟ କହିପାରିବ। ପେଷଣ ଦାନ୍ତ ପୂର୍ବରୁ ଆସୁଥିବା ଦାନ୍ତ କଣ କହୁଛେ? ପ୍ରି ମୋଲାର କହୁଛେ ବା ଚର୍ବଣ ଦାନ୍ତ। ଚର୍ବଣ ଅର୍ଥ ଚୋବେଇବା। ତ ଏ ଦାନ୍ତ ଆମକୁ କଣ କରିବ? ଚୋବେଇବା ସାହାଯ୍ୟ। ଗୁଟକା ପକେଇ ଦେଇକି ଲୋକ ପାନ ବି ବାଁ ପଟେ ଜାକି ଦେଇକିରି ପକାନ୍ତି ଦାନ୍ତ କଳେ ପକେଇ ପାନ ପାଟିରେ ଛିପ ଫୁଲ କରିଦେଇକି ହଉଥିବେ ବସିକିରି। ଛିପଟା ପକେଇ କଥା କହୁନୁ, ସିଏ କହିବେ, ନା ପାନ ଗୁଡ଼ା 2 ଟଙ୍କାରେ ଛିପ ପକେଇଦେବି, ସଫଲ ଗୁଡ଼ା 5 ଟଙ୍କା ଛିପ ପକେଇଦେବି, ନା 5 ଟଙ୍କା ଲସ୍ ହେଇଯିବ। ସେଥିପାଇଁ ସେ କଣ କରିବେ? ହଉଥିବେ ବସିକିରି। ହଁ ଦିନେ ଛାଡ଼। ଏଇ ଦାନ୍ତ ଖାଦ୍ୟକୁ କଣ କରେ? ଚୋବେଇବାରେ ସାହାଯ୍ୟ କରିଥାଏ। ଏହାର ସଂଖ୍ୟା କେତେଟା?
ଆଠଟା।
ଶିଶୁମାନଙ୍କ ପାଖରେ ଏଇ ଦାନ୍ତ ନଥାଏ।
ନଥାଏ।
ତା ମାନେ ଏଇ ଯୋଉ ଆଠଟା ଶିଶୁମାନଙ୍କ ପାଖରେ ବା ଛୋଟ ଛୁଆ ପାଖରେ ଆବସେଣ୍ଟ। ବୁଝିପାରିଲ? ତାପରେ ଆସିଲା 4 ନମ୍ବର ପେଷଣ ଦାନ୍ତ ବା ମୋଲାର ଟିଥ୍। ଆକୁ ବୁଦ୍ଧିଆ ଦାନ୍ତ ବି କହନ୍ତି କିଛି ଲୋକ, କାହିଁକିନା ଏଇ ଦାନ୍ତ ଆସିଲା ବେଳକୁ ତମକୁ 23-24 ବର୍ଷ ହେଇଯିବ। ସେତେବେଳକୁ ତମର ବୁଦ୍ଧି ଗଜ ଗଜ ବାହାରି ପଡିଥିବ, ତେଣୁ ବୁଦ୍ଧିଜୀବୀ ହେଇଯାଇଥିବ। ତା କଣ, କିଏ ପଳେଇଥିବ ଝିଅ ପିଲା ନେଇକିରି, କିଏ ଶାଶୁର ପଳେଇଥିବ, କିଏ ହାଇଦ୍ରାବାଦ ପଳେଇଥିବ। ପାଠ ନ ପଢିଲେ, ପଢିଲେ ପାଠ ପଢୁଥିବ, ବୁଝିଲୁ? ହଁ, ପାଠ ପଢିବୁ। ତ ବୁଦ୍ଧିଆ ଦାନ୍ତକୁ ଆମେ ନର୍ମାଲି କହିଦେଉ, ପେଷଣ ଦାନ୍ତକୁ ସାଧାରଣତଃ ବୁଦ୍ଧିଆ ଦାନ୍ତ କୁହାଯାଏ। ଏଇ ଦାନ୍ତ ଖାଦ୍ୟକୁ ପେଶିବାରେ ସାହାଯ୍ୟ କରିଥାଏ, ଗ୍ରାଇଣ୍ଡିଙ୍ଗ କରିବା। ରଜରେ କହିନଥିଲା, ଖରାପ କରିଦେଇଥିଲା କଥାଟାକୁ। ଏହାର ସଂଖ୍ୟା କେତେଟା?
12ଟା।
3 3 3 3, ଏ 3 ଏ 3 6, ଇଏ 3 9 3 12। ତୃତୀୟ ନମ୍ବର କୁଆଡ଼େ ଗଲା? 3 ନମ୍ବର ପେଷଣ ଦାନ୍ତ ଶିଶୁମାନଙ୍କ ପାଖରେ ନଥାଏ। ତାମାନେ ଏପଟ 3 ନମ୍ବର, ଏପଟ 3 ନମ୍ବର, ଏ ତଳ 3, ଏ 3, କେତେଟା? ଚାରିଟା। ଇଏ ଆଠଟା ମୂଳରୁ ନଥିଲା, ପ୍ଲସ୍ ଇଏ 4ଟା, କେତେଟା ହେଲା? ଏଇ 12ଟା କଣ? ଏଇ 12ଟା ହଉଛି ସ୍ଥାୟୀ ଦାନ୍ତ। କାହିଁକିନା ଛୋଟ ଛୁଆ ପାଖେ ନାହିଁ ମାନେ ସେ ବଡ ହେଲେ ଉଠିବ, କଣ ନାହିଁ? ଆରେ ଛୋଟ ଛୁଆ ପାଖେ ନାହିଁ ମାନେ ବଡ ହେଲେ ଉଠିବ। ଯୋଉଟା ଛୋଟ ଛୁଆ ପାଖରେ ଆରମ୍ଭରୁ ଉଠି ଯାଉଛି, କେତେ ବର୍ଷ, 6-7 ମାସରେ ଉଠୁଛି ଯୋଉଟା, ସେଟା ପଡି ଯାଉଛି। 6-7 ମାସରେ ଉଠିବ, 7-8 ବର୍ଷ ବେଳକୁ ସବୁ ପଡି ପଡିଥିବ। ଯୋଉ 12ଟା ଉଠିବନି ସେ 12ଟା କଣ? ସ୍ଥାୟୀ ଦାନ୍ତ। ତାର ଦାନ୍ତର ସୂତ୍ର, ଏ ସବୁ ଦାନ୍ତ ସୂତ୍ର ତମ ବହିରେ ଦେଇନଥିବ। 2 0 2 1 2 3 ବାଇ 2 1 2 3। ଦେଖ, ଇଏ 2 ଅର୍ଥ କଣ? ଆରେ ଦିଟା କର୍ତ୍ତନ ଦାନ୍ତ କୋଉଠି ମଝିରୁ ଫାଡ଼ିଦବୁ। ଇଏ ମଝିର ଏଉଠୁ ଆଙ୍ଗୁଠି ହାତ ରଖିବ, ନାସ୍ନା ମାସ୍ନା ହାତ ରଖିବ, ଭଲ ହାତ ରଖିବ। ଇଏ 2 1 2 3, 2 1 2 3। ଇଏ ଦିଟା କଣ? କର୍ତ୍ତନ। ଇଏ ଗୋଟେ, ଇଏ ଦିଟା ଚର୍ବଣ ବା ପ୍ରାକ୍ ପେଷଣ, ଇଏ ତିନିଟା ପେଷଣ। ମନେ ରହିଲା? ଫିର ଏପଟେ ଦିଟା କର୍ତ୍ତନ, ଫିର ତା ପାଖକୁ ଯୋଉ ମୁନିଆଟା, ଗଜିଆଟା, ଗଜିଆଟା ଏଠୁ ଟିକେ କାମୁଡ଼ି ଦବ। ଗଜିଆଟା କଣ? ସାନ। ତା ପାଖକୁ ଦିଟା, ତା ପାଖକୁ ତିନିଟା ପେଷଣ। ମନେ ରହିଲା? 2 1 2 3। କିନ୍ତୁ ମୁଁ କହିଲି ଏଇ ଯୋଉ 8ଟା ନାହିଁ କାହା ପାଖରେ? ଶିଶୁମାନଙ୍କ ପାଖରେ। ତ ସେ ଘର କେତେ ପଡ଼ିଯିବ? 0 ପଡ଼ିଯିବ। 2102। ତାଙ୍କର କର୍ତ୍ତନ ଦାନ୍ତ ଦିଟା ଅଛି, ଶ୍ୱାନ ଦାନ୍ତ ଗୋଟାଏ ଅଛି, କିନ୍ତୁ ଚର୍ବଣ ଦାନ୍ତ ନାହିଁ। ଇଏ ତ 3 ରହିବା କଥା, 2 କାହିଁକି ହେଲା? କାହିଁକି ନା 3 ନମ୍ବର ପେଷଣ ଦାନ୍ତ ନାହିଁ। ତ ଛୁଆଙ୍କର କଣ ହେଇଯିବ? 2102, 2102। ଯେତେବେଳେ ଯିବ ଡାକ୍ତର ପାଖକୁ ଦାନ୍ତ ଉପାଡ଼ିବା ପାଇଁ, ଦାନ୍ତ ବିନ୍ଧୁଛି, କାନ, ସେ ତମ ଦାନ୍ତ ନମ୍ବରିଂ କରି ଆଗ ଦେଖିବ। ହେଲା? ହଉ, ଇଏ ତ ତମକୁ ସବୁ କହିଥିଲି, ସେଥିପାଇଁ ଜଲ୍ଦି ଜଲ୍ଦି ରିଭାଇଜ କରିଦେଲି। ହେଲା? ଦାନ୍ତ ସମସ୍ତ ମୁହଁରେ ଅଛି, ହେଇଗଲା। ଏ ସମସ୍ତଙ୍କ ମୁହଁରେ ଅଛି। ଟୁନି କହୁଛି ହଁ ବା ଅଛି। ଏଟା କେତେ ନମ୍ବର ପୃଷ୍ଠା? 24, 25 ନମ୍ବର। ଇସ୍, ଖିଲି ଖିଲି ହସୁଛି। କିଏ ଚିହ୍ନେଇ ପାରିବ କୋଉ ଦାନ୍ତ କଣ? ମୁଁ ଗାଡ଼ି ଟାଣିବି, କିଏ କହିବ ବଡ଼ ପାଟିରେ। ମୁଁ କଣ କହିଲି? ପୁରା ମଝିରୁ ଦି ଭାଗ କରିଦବ। ଦେଖୁଛୁ ମତେ ବାସ୍, ମୋର କି ଲାଇଫ। ଇଏ ଦିଟା କଣ? ଇଏ ଦିଟା, ଇଏ ଗୋଟାଇ, ଇଏ ଗୋଟେ, ଇଏ ଦିଟା, ଇଏ ଦିଟା, ଇଏ ତିନିଟା, ଇଏ ତିନିଟା। 2 1 2 3, 2 1 2 3 ହେଲା। ସେମ୍ ତଳେ ଇଏ ଦିଟା, ଇଏ ଦିଟା, ଇଏ ଗୋଟା, ଇଏ ଗୋଟା, ଇଏ ଦିଟା, ଇଏ ଦିଟା, ଇଏ ତିନି, ଇଏ ତିନି, 2 1 2 3, 2 1 2 3 ହେଇଗଲା। ଇଏ ସାଧାରଣ ବୟସ୍କ ଲୋକ, ଗୋଟେ ନର୍ମାଲ ଗୋଟେ ଲୋକ, ଛୋଟ ଛୁଆର ନୁହେଁ। ହେଲା? ଦାନ୍ତ ଭାରି ବଢିଆ ଖିଲି ଖିଲି ଆସ ନାଇଁ? ଆଉ ଇଏ ତ ଦାନ୍ତର କାମ ସରିଲା। ଦାନ୍ତ ସମସ୍ତ ମୁହଁରେ ଅଛି। ମୋର ବି ଛୋଟବେଳୁ ଥିଲା, ହେଲେ ଇଏ ପେନ୍ ବେଳେ କାମ କରୁନି, ମୁଁ ରାଗି ଯାଉଛି। ଆସିଲା ଏବେ କିଏ? ଜିଭ ମହାରାଜ। ମୁଁ ଜିଭ ବିଷୟଟା ବଢିଆ କଥା କହିଥିଲି। ଭାରି ନରମ, କିନ୍ତୁ ସେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ସହିତ ଅଛି ନା ନାଇଁ? ଦାନ୍ତ ହଉଛି ସବୁଠୁ ଟାଣ, ଆସିବ ଲେଟରେ, ଜଲ୍ଦି ପଳେଇଯିବ। ତ ନରମ ହବୁ, ଅଧିକା ଦିନ ରହିବୁ। ଯେତେ ରାଗିବୁ ସେତେ ନାମ ନବୁ। କାହିଁକିନା ବିଜ୍ଞାନ ଆଉ ଗୋଟେ କଥା ବି ଅଛି, ଯେତେ ଅଧିକା ଗରମ ହବ ସେତେ ଜଲ୍ଦି ଉପରକୁ ଉଠିବ। ଯେକୌଣସି ଜିନିଷ ଗରମ ହେଲା, ରାମ ନାମ ସତ୍ୟ। ଥଣ୍ଡା ରହିବୁ, ଶୀତଳ ରହିବୁ, ଏକଦମ ପୁରା ନରମ ରହିବୁ। ହସି ହସି କଥା ଗୋଟେ ମଜା କରିବୁ ନା କଣ, ତାହେଲେ ଜୀବନ। ଯେତେ ରାଗିବୁ ସେତେ ପଳେଇବ। ହଁ ନାଇଁ? ଯେତେ ନିଜକୁ କଣ କରିବ, ଏକଦମ ପୁରା ଆରାମସେ। ସାଧୁ ସନ୍ଥ ଦେଖିଛ, ଯେତେ ଯାହା କୁହ ସେ ରାଗିବେନି, ଗାଳି କଲେ ସେ ଅତି ସୁନ୍ଦର, ଚମତ୍କାର। ଆଉ ତ ସେ ସାଧୁ ସନ୍ଥ ନାହାନ୍ତି ବର୍ତ୍ତମାନ ସମୟରେ, ଫିର ବି ଆଗରୁ ଯୋଉ ସାଧୁ ସନ୍ଥ ରହୁଥିଲେ ସେମାନଙ୍କ ଆଚରଣ ବ୍ୟବହାର କେମିତିକା? ଅତି କୋମଳ, ଶାନ୍ତ ଶିଷ୍ଟ, ଏକଦମ ପୁରା ସାଧାରଣ। ତ ଗାଳି ଗୁଲଜ କଲେ ସେ ଅତି ଖୁସି, ଆହା ଅତି ସୁନ୍ଦର, ଆହା ହା ଗ୍ରହଣ କରୁଥିଲେ, ଯେମିତି ଲାଗୁଥିବ ଭଗବାନ। ହଁ ନାଇଁ? ଏବେ ସେ ଲୋକ ଅଛନ୍ତି, କାହାକୁ ପଦେ ଶଳା ପଦେ କହୁଛନ୍ତି, ଚାପୁଡ଼ା ପକେଇ ସାରିବ ତା ପଦେ କହିଲା ବେଳକୁ। ହଁ ନା ନାଇଁ ବା? ଲୋକ ଏବେ ବଦଳି ଯାଇନାହାନ୍ତି ସବୁ? ସାଧୁ ସନ୍ଥ ଅଛନ୍ତି ଆଉ ନାହାନ୍ତି?
ଅଛନ୍ତି, କିନ୍ତୁ ସେମିତି।
ସେମିତିଆ ନାହାନ୍ତି। ବାସ୍, ସାଧୁ ସନ୍ଥ ଅଛନ୍ତି, ଠିକ କଥା କହିଲେ। ହଉ, ଜିଭର କାମ କଣ? ସେ ଖତେଇଲେ ଆମେ ସାଙ୍ଗେ 26 ନମ୍ବର କୁଆଡ଼େ ଗଲା?
26 ନମ୍ବର
ଭିତରେ ପଶେଇଥିବ। 26 ନମ୍ବର କହିଲେ ମୁଁ ଚିତ୍ରଟା।
ନା, 26 ଚିତ୍ର ବା।
ଓହୋ, ନୋଟ ଅଛି, ଭେରି ଗୁଡ। ମଣିଷ ବା ସ୍ତନ୍ୟପାୟୀ ପ୍ରାଣୀଙ୍କର ଦାନ୍ତ ଦିଥର ଉଠୁଥିବ ତ କଣ କୁହାଯିବ? ଡାଇଫ୍ଲୋଡେଣ୍ଟ। ଡାଇ ଅର୍ଥ ଦିଟା, ଡାଇଫ୍ଲୋଡେଣ୍ଟ ମାନେ ଥରେ ପଡ଼ିକି ଥରେ ଉଠୁଛି। ପୁଣି ସବୁ ତ ଦିଥର ଉଠୁନି, କିଛି ଦାନ୍ତ ଥରେ ଥରେ ଉଠୁଛି, ସେଥିପାଇଁ ତାକୁ ମଧ୍ୟ ମନୋଫ୍ଲୋଡେଣ୍ଟ ଡେଣ୍ଟିସନ କୁହାଯାଏ।
ଏଟା ତ କହିଥିଲି ତମକୁ, ଛାଡ଼ି ଦେଇଛି ଆଉ ହେଲା ଡାଇପ୍ରୋଡଣ୍ଟ, ମନୋପ୍ରୋଡଣ୍ଟ। ସେଇଟା ଆଣିବୁ, ସେ ପେନ୍ଟା ଆଣିବୁ। ଜିଭ, ଟଙ୍ଗ କହ, ଜିଭର ମୁଖ୍ୟ କାମ କଣ?
କଥା କହିବାରେ ସାହାଯ୍ୟ କରେ। ଖାଦ୍ୟ ଗୋଳେଇବାରେ ସାହାଯ୍ୟ କରେ।
ଖାଦ୍ୟ ଖାଦ୍ୟ ଗୋଳେଇବା, ଏ ଖତେ ହେବାରେ ସାହାଯ୍ୟ ହେଲା କହୁନ। ଆଉ ଝିଅ ପିଲା ଖାଲି ଖତେ ହଉଛନ୍ତି।
ଆରେ ହଟୁକେ।
କହୁଛି ଜିଭ ଏଇ କି ଫଟୋ ଉଠେ। ଆରେ ଜିଭ ପର୍ଟିକୁଲାରଲି ତମେ ସାଙ୍ଗ ଝିଅ ପିଲାମାନଙ୍କ କାମ କଣ? ଖତେ ହେବା।
ସ୍ୱାଦ ବାରିବାରେ ସାହାଯ୍ୟ କରେ।
ହଁ, ମୁଁ ମଜାରେ କହିଲି।
ସ୍ୱାଦ ବାରି।
ତ ଜିଭ ସ୍ୱାଦ ବାରିବାରେ ସାହାଯ୍ୟ କରେ, କଥା କହିବାରେ ସାହାଯ୍ୟ କରେ। କାହିଁକିନା ଧ୍ୱନି ତ ଏଠି ଆମର ସ୍ୱର ପେଟିକାରେ ସୃଷ୍ଟି ହଉଛି, ବଟ ଧ୍ୱନିକୁ ଭାଷାରେ ପରିଣତ କିଏ କରୁଛି?
ଖାଦ୍ୟ। ଜିଭ।
ଜିଭ। ଯଦି ଜିଭ ନ ବୁଲିଲା ଲ ଗ ଖ କହିପାରିବେ, ଜିଭ ଧରି କଣ କଥା କହିପାରିବା? ବସିକି ଛେଳି ଭଳିଆ ହେଇପାରିବନି। ତ ଜିଭର ତିନିଟା ମୁଖ୍ୟ କାମ କଣ? ସ୍ୱାଦ ବାରିବ, ଖାଦ୍ୟକୁ ଗୋଳେଇବ ଆଉ କଥା କହିବାରେ ସାହାଯ୍ୟ କରିବ। ହେଲା। ଜିଭ ଏକ କଙ୍କାଳୀୟ ମାଂସପେଶୀ, ସ୍କେଲିଟାଲ ମସଲ। ତାର ଅର୍ଥ କଣ?
ଯେଉଁ
ଆମ ବଡିରେ କେତେ ପ୍ରକାର ମସଲ ଅଛି?
ଚାରି।
ତିନି ପ୍ରକାର ମାଂସପେଶୀ, ତିନି ପ୍ରକାର। କଣ କଣ? ଗୋଟେ ହଉଛି ସ୍କେଲିଟାଲ ମସଲ, ଆଉ ଗୋଟେ ସ୍ମୁଥ ମସଲ, ଆଉ ଗୋଟେ ହଉଛି କାର୍ଡିଆକ ମସଲ। ସ୍କେଲିଟାଲ କହିଲେ କଙ୍କାଳୀୟ, ସ୍ମୁଥ କହିଲେ ଏକଦମ ନରମ ପୁରା ଏ ଜିଭ ଭଳିଆ, ଆଉ କାର୍ଡିଆକ କହିଲେ ଯୋଉଟା ଆମର ହାର୍ଟ ସହିତ ଜଡ଼ିତ ଅଛି। କାର୍ଡିଆକ ଅର୍ଥ କଣ? କାର୍ଡିଓଲୋଜି କଣ? ହୃତ୍ପିଣ୍ଡର ଅଧ୍ୟୟନ। ତ କାର୍ଡିଆକ କହିଲେ ଯୋଉଟା ଆମ ହୃଦୟ ସହିତ ଜଡ଼ିତ ଅଛି, ହୃତ୍ପିଣ୍ଡ ସହିତ ଜଡ଼ିତ ଅଛି, ତାକୁ ଆମେ କଣ କହିଲେ? କାର୍ଡିଆକ ମସଲ। ବଟ ଜିଭ କେମିତିକା ମସଲ? ଜିଭ ହଉଛି ସ୍କେଲିଟାଲ ମସଲ, କଙ୍କାଳୀୟ ମାଂସପେଶୀ। କଣ ସ୍ମୁଥ ମାଂସପେଶୀ କିଏ? ଦେଖ, ତମର ଯେତକ ଅଙ୍ଗ ପ୍ରତ୍ୟଙ୍ଗ ଅଛି ସେଥିମଧ୍ୟରୁ କିଛିଟା ନିଜ ଇଚ୍ଛାରେ କାମ କରନ୍ତି, ଆଉ କିଛିଟା ତମ ଇଚ୍ଛାରେ କାମ କରନ୍ତି। ହଁ ନା ନାଇଁ? ଗୋଟେ ମନେକର ମୁଁ ନେବି ମୋର ପାକସ୍ଥଳୀ। ପାକସ୍ଥଳୀ ଗୋଟେ ମାଂସପେଶୀ ନା ନାହିଁ? ପାକସ୍ଥଳୀର କାମ କଣ? ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିବ। ତ ମୁଁ ଖାଦ୍ୟ ଖାଇଦେଲି, ଚିକେନ ଖାଇଛି, ବୋଉ ଭାରି ବଢିଆ ରାନ୍ଧିଥିଲା, ମୁଁ କହିଲି ଏତେ ବଢିଆ ଚିକେନ ସାଙ୍ଗେ ସାଙ୍ଗେ ହଜମ ହେଇଯିବ, ମୋର ଲସ୍। ମୁଁ ସାଙ୍ଗେ ସାଙ୍ଗେ ପାକସ୍ଥଳୀ କହିବି ତୁ ଏବେ ହଜମ କରନା, ତାକୁ ରଖିଥା, ଆର ରବିବାରକୁ ହଜମ କରୁ। ସିଏ ହବ କି?
ନାଇଁ।
ମୁଁ କହିବି ଘଣ୍ଟାଟେ ପରେ ହଜମ କରିବୁ, ହବ କି? ସିଏ ମୋ କଥା ଚାଲିବ କି? ନା ନା ନା, ସିଏ ଖାଦ୍ୟ ତା ପାଖରେ ପଡ଼ିଲା ମାନେ ସିଏ ତା ପ୍ରୋସେସ ଷ୍ଟାର୍ଟ କରିଦବ। ତମର କିଡନୀ ତ ରାତିରେ ଶୋଇଲୁ, ଭାଇ ଦେଖ ତୁ କିଛି ପାଣି ଛାଣିବୁନି, ମୁଁ ଉଠିବିନି ବାହାରକୁ। କିଡନୀ ଶୁଣିବ? ତମକୁ ଯଦି ପାଣି ପିଇ ଶୋଇଥିବ ଏକ ଲାଗିବା କଥା ଲାଗିବ। କାହିଁକିନା କିଡନୀର କାମ କଣ? ତମର ବ୍ଲଡ ସର୍କୁଲେସନ ହଉଛି ମାନେ ସେ ବ୍ଲଡକୁ ଛାଣିକି ଖରାପ ପାଣିକି ବାହାର କରି ରଖିବ। ତମ ଇଚ୍ଛାରେ ସେ ଚାଲିବନି। ଚାଲିବ କି? ତମେ ହାର୍ଟ କହିବ ନାଇଁ ତୁ ଏବେ ଧକ ଧକ ହନା, ମୁଁ ଝିଅ କଣ ତୁ ଟିକେ ରହ, ଆଉ ଗୋଟେ ଯାଉ, ସେ ଝିଅଟା ଯାଉଛି ଆଗରେ, ଓମ୍ ଖୁସି ହେଇଗଲାଣି। ଏ ମଜା ଲାଗିଲା। ହାର୍ଟର କାମ ସେ ସବୁ ନୁହଁ। ହାର୍ଟର କାମ କେବଳ କଣ?
ରକ୍ତ ସଞ୍ଚୟ।
ରକ୍ତ ସଞ୍ଚାଳନ କରିବ। ତ ହାର୍ଟକୁ ତମେ ତମ ଇଚ୍ଛାରେ ଚଲେଇ ପାରିବ କି ନା? କିନ୍ତୁ କିଛି ଲୋକ ଅଛନ୍ତି କହନ୍ତି ମେରା ଦିଲ ତେରେ ପାସ ହେ, ତୋ କଥାରେ ମୋ ହୃଦୟ ଚାଲୁଛି, ତୋ ନିଶ୍ୱାସରେ ମୁଁ ବଞ୍ଚୁଛି। ସେ ଇମାଜିନାରୀ ଜିନିଷ ନାଇଁ କି? ଚାଲୁନି ସେ ସବୁ ଜିନିଷ, ହଉନି ସେ ସବୁ। ତ ମୋର କହିବା କଥା ଇଏ ସବୁ ତମ ଇଚ୍ଛାରେ ଚାଲୁଛନ୍ତି କି ନା? ତ ସିଏ ସବୁ କଣ? ସ୍ମୁଥ ମସଲ, ସେମାନେ ତାଙ୍କ ନିଜ ଇଚ୍ଛାରେ ଚାଲିବେ। ଆଉ ତମର ସ୍କେଲିଟାଲ ମସଲ କିଏ? ଯିଏ ତମ ଇଚ୍ଛାରେ ଚାଲିବେ। ମୋ ହାତ ମୋ ଇଚ୍ଛା ହେଲା ଘୁରିବି, ଏଇଠି ଗୋଟେ ବଲ୍ ପକେଇଦେବି, ଯା ଦୌଡ଼ି ପଳେଇ ଯିବି। ଆଉ ଜିଭ ଇଚ୍ଛା ହେଲା ମୁଁ ଖତେଇ ପଡ଼ିବି, ଇଚ୍ଛା ହେଲା ଗୀତ ଗାଇବି ଜୋର ଜୋରେ। ତ ଜିଭଟାକୁ ମୋ କଣ୍ଟ୍ରୋଲରେ ମୁଁ ରଖୁଛି ନା ରଖୁନି? ହାତ ଗୋଡ଼ ମୋ ଇଚ୍ଛାରେ ନାଚିବି, ସବୁ ମୋ ଇଚ୍ଛା ଚାଲୁଛି ନା ଚାଲୁନି?
ଦାନ୍ତ।
ଇ ଦାନ୍ତ କଣ କରିବି? ଦାନ୍ତ ଏଇ କାମୁଡ଼ି ଦେବି, ଦାନ୍ତ ଛାଇଁ ଛାଇଁ କାମୁଡ଼ି ଦବ, କାମୁଡ଼ିବନି। ହେଲା, ତ ଯୋଉଟା ସ୍କେଲିଟାଲ ମସଲ ତାର କାମ, ଆମେ ତାର କାମ କଣ ନା ସେ ଆମ ଇଚ୍ଛାରେ ଚାଲିବ। ହେଲା, ତ ଜିଭ ବି ଆମ ଇଚ୍ଛାରେ ଚାଲୁଛି ନା ନାଇଁ? ଜିଭ କେତେବେଳେ ଧର ଗୋଟେ ଶୋଇଥିବ, ଛାଁ ବାହାରି ପଳେଇବ କି? ଏ ବାହାରି ହବ କି? କି କ୍ଷତି ହବ କାହାକୁ? ତମେ ଚାହିଁଲେ ହବ। ତାକୁ ସେଥିପାଇଁ କୁହାଯାଏ କଣ? କଙ୍କାଳୀୟ ମାଂସପେଶୀ, ଯିଏ ଆମ ଇଚ୍ଛାରେ ଚାଲେ। ଆଉ ଯିଏ ନିଜ ଇଚ୍ଛାରେ ଚାଲେ ସ୍ମୁଥ ମସଲ। ଆଉ କାର୍ଡିଆକ ମସଲ ତ ହାର୍ଟ ସହିତ ଜଡ଼ିତ ଅଛି। ଜିଭ ଯେଉଁ ଆଉ ଜିଭ ଯୋଉ ଜିଭରେ ହାଡ଼ ଅଛି କି? ତ ଜିଭ ଗୋଟେ କାହା ସହିତ ପଛରେ ଯୋଡ଼ା ହେଇକି ଅଛି ନା ନାହିଁ? ବୋଲେ ଏମିତି ହଲଲେ କେମିତି ହଉଛି? କିଏ ଗୋଟେ ପଛରୁ ଧରିଛି? ଆରେ ଯଦି ପଛରୁ କିଏ ଧରିବା ପାଇଁ ନଥାନ୍ତା, ଏମିତି ହଲଲେ କେମିତି ହେଇଥାନ୍ତା? ତ ଯିଏ ତାକୁ ଧରିକି ବଇଛି ସିଏ ଗୋଟେ ହାଡ଼, ତା ନାଁ କଣ? ହାଇଅଏଡ ବୋନ୍। ତା ନାଁ କଣ? ହାଇଅଏଡ ବୋନ୍। ଯିଏ ଧରିକି ଅଛି ସିଏ ବୋନ୍ ଅନ୍ୟ କୌଣସି ବୋନ୍ ସହିତ ଲାଗିକି ନାହିଁ। ହାଇଅଏଡ ବୋନ୍ ଅନ୍ୟ କୌଣସି ହାଡ଼ ସହିତ ଲାଗିନି। ବାକି ଏମାନେ ସମସ୍ତେ ପରସ୍ପର ସହିତ ଲାଗି ଲାଗି ଅଛନ୍ତି, ବଟ୍ ସିଏ ନାହିଁ। ମନେ ରଖିଥିବ, ବହିରେ ନାହିଁ ଏଗୁଡ଼ାକ। ଜିଭର ଉପରି ଭାଗରେ ଛୋଟ ଛୋଟ ସଂରଚନା ଦେଖିବାକୁ ମିଳେ, ଟୁପୁ ଟୁପିଆ ଟୁପୁ ଟୁପିଆ। ଯଦି ଇଏ ଆମର ଜିଭ ହୁଏ ତାହେଲେ ଏ ସବୁ ଆମକୁ ବହୁତ ସାରା ଦେଖିଦବ।
ସକାଳୁ ଜିଭ ଛାଡ଼ିଲା ବେଳକୁ ପୁରା ପଛ ପଟରୁ ବଡ ବଡ ବିରି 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 ଦେଖାଯାଏ। ତ ତାକୁ କଣ କୁହାଯାଏ? ତାକୁ କୁହାଯାଏ ପ୍ୟାପିଲା। କଣ କୁହାଯାଏ? ଭୁଲରେ ବି କହିବନି ଏଗୁଡାକ ସ୍ୱାଦ କଣିକା। ଏଗୁଡା କଣ? ପ୍ୟାପିଲା। ପ୍ୟାପିଲା ଭିତରେ ସ୍ୱାଦ କଣିକା ଥାଏ। ତମ ବହିରେ ସବୁ କିଛି ଲେଖିନି, ବହିରେ ଖାଲି ଲେଖା ହେଇଛି ତିନି ପ୍ରକାର ସ୍ୱାଦ କଣିକା ଥାଏ। ବଟ୍ ମନ ଭିତରେ ଏଗୁଡ଼ା ସବୁ ପ୍ୟାପିଲା। ପ୍ୟାପିଲା ଭିତରେ ସ୍ୱାଦ କଣିକା ଥାଏ। ସ୍ୱାଦ କଣିକା ହଉଛି ଗୋଟେ କୋଷ, ହେଲା। ଏ ପ୍ୟାପିଲା ହଉଛି କେତେ ପ୍ରକାର ନା ଆମ ଜିଭରେ ଚାରି ପ୍ରକାରର ପ୍ୟାପିଲା ଥାଏ। କେତେ ପ୍ରକାର? ତିନି ପ୍ରକାର କାହିଁକି କୁହାଯାଉଛି ନା ଗୋଟେ ପ୍ୟାପିଲା କେବଳ ଛୋଟ ପିଲାଙ୍କ ପାଖରେ ଥାଏ, ବୁଝିପାରୁଛ? ଚାରି ପ୍ରକାରରୁ ଗୋଟେ ପ୍ୟାପିଲା ପଢିବ ଯୋଉଟା କାହା ପାଖରେ ଥାଏ? କେବଳ ଶିଶୁମାନଙ୍କ ପାଖରେ। ସେଥିପାଇଁ ତମ ବହି ଲେଖା ହେଇଛି ତିନି ପ୍ରକାର। ଆଉ ତାର ପ୍ୟାପିଲା ହଉଛି ସିଙ୍ଗୁଲାର ଏକ ବଚନ, ପ୍ୟାପିଲେଇ ହଉଛି ବହୁ ବଚନ। ବହୁତ ସାରା ଗୋଟେ ଅଛି, ବହୁତ ସାରା ଅଛି। ଆମ ଜିଭରେ କଣ ଗୋଟେ ପ୍ୟାପିଲା ଅଛି? ବିରି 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 ପୁଳେଇ ନାହିଁ, ଜିଭ ଦେଖିଲେ ଜାଣିପାରିବ କେତେ ନା ବିରି ବିରି। ତାକୁ କଣ କୁହାଯାଏ? ପ୍ୟାପିଲା। ତାର ବହୁବଚନ କଣ ଇଂଲିଶରେ? ପ୍ୟାପିଲେଇ। ଏଇ ପ୍ୟାପିଲା କେତେ ପ୍ରକାର? ଚାରି ପ୍ରକାରର। ପ୍ରଥମଟା ହଉଛି କଣ? ଫିଲିଫର୍ମ ପ୍ୟାପିଲା। କଣ? ଫିଲିଫର୍ମ। ଇଏ କେତେ ପ୍ରକାର? ଇଏ କେତେଟା ଅଛି? ଇଏ ଆକାରରେ ସବୁଠାରୁ ଛୋଟ କିନ୍ତୁ ପରିମାଣ ସବୁଠାରୁ ଅଧିକ। ସକାଳୁ ଉଠିକି ଜିଭ ଅଇନା ଦେଖେଇଦବ, ପୁରା ଧଳାର ଗୋଟେ ପରତ ବସି ପଡିଥିବ। ସେ ଧଳା ପରତ ହଉଛି ଫାଲିଫର୍ମ ପ୍ୟାପିଲା, ହେଲା। ତ ସରି, ଫିଲିଫର୍ମ ପ୍ୟାପିଲା। ଏ ସବୁଠୁ ଛୋଟ କିନ୍ତୁ ସବୁଠୁ ଅଧିକ। ଏଥିରେ ସ୍ୱାଦ କଣିକା ବିଲକୁଲ ବି ନାହିଁ। ଏଥିରେ କଣ ନାହିଁ? ସ୍ୱାଦ କଣିକା ବିଲକୁଲ ନାହିଁ। ଏହା ଖାଦ୍ୟକୁ ପାଟି ଭିତରେ ଗୋଳାଇବାରେ ବା ଏପଟ ସେପଟ କରିବାରେ ସାହାଯ୍ୟ କରିଥାଏ। ଯଦି ଖାଦ୍ୟ ସେ ଗ୍ରାଇଣ୍ଡର ଭିତରେ ବ୍ଲେଡ ନ ରହିବ, ତମ ବିରି କଣ କୁଟି ହବ ନା ଅରୁଆ ଚାଉଳ କୁଟି ହବ ନା ଚକୁଳି ଖାଇବ? ତ ଜିଭଟା ଯଦି ଏମିତି ନ ବୁଲିବ, ଆଉ ଏକଳ ସେକଳ କରି କଣ ଚୋବେଇ ପାରିବ? ତ ତାକୁ ଏପଟ ସେପଟ କରିବା ସାହାଯ୍ୟ କିଏ କରେ? ଫିଲିଫର୍ମ ପ୍ୟାପିଲା, ହେଲା। ତା ସେକେଣ୍ଡ ଆସିଲା କିଏ? ଫଞ୍ଜିଫର୍ମ ପ୍ୟାପିଲା। ପ୍ରଥମ ପ୍ୟାପିଲା ତୁଳନାରେ ଏହାର ଆକାର ବଡ କିନ୍ତୁ ପରିମାଣ କମ, କିନ୍ତୁ ଏଥିରେ ସ୍ୱାଦ କଣିକା ଅଛି, ବହୁତ ନାହିଁ ବଡ ଅଛି। ତା ଆକାର ତାଠୁ କଣ? ଆକାର ବଡ କିନ୍ତୁ ପରିମାଣ କମ, କିନ୍ତୁ ଫିଲିଫର୍ମ ଆକାର ଛୋଟ, ପରିମାଣ ଅଧିକା। ତିନି ନମ୍ବର ହଉଛି ଫୋଲିଏଟ ପ୍ୟାପିଲା। ଫୋଲିଏଟ ପ୍ୟାପିଲା କୋଉଠି ଥାଏ? ଛୋଟ ଛୁଆଙ୍କ ପାଖରେ। କୋଉଠି ଥାଏ? ଛୋଟ ଛୁଆଙ୍କ ପାଖରେ ଫୋଲିଏଟ ପ୍ୟାପିଲା ଥାଏ। ଚାରି ନମ୍ବର ଆସିଲା କଣ? ସର୍କ୍ୟୁମଭେଲିଏଟ। ଫୋଲିଏଟ, ସର୍କ୍ୟୁମଭେଲିଏଟ, ଫିଲିଫର୍ମ, ଫଞ୍ଜିଫର୍ମ, ଫୋଲିଏଟ, ସର୍କ୍ୟୁମଭେଲିଏଟ। ମନେ ରହିଯିବ ନା ଗୁଡାକ? ଫିଲିଫର୍ମ, ଫଞ୍ଜିଫର୍ମ, ଫୋଲିଏଟ, ସର୍କ୍ୟୁମଭେଲିଏଟ, ମନେ ରହିବନି? ଫୋଲିଏଟ ପ୍ୟାପିଲା କୋଉଠି ଥାଏ? ଶିଶୁମାନଙ୍କ ପାଖରେ। ତାର ଆସିଲା ସର୍କମଭେଲିଏଟ ପ୍ୟାପିଲା। ପ୍ୟାପିଳ ହେଇଯାଇଛି, ସ୍ପେଲିଂ ମିଷ୍ଟେକ୍, ଦେଖିବ, ଚେକ୍ କର। ସର୍କମଭେଲିଏଟ ପ୍ୟାପିଲା, ଏହାର ପରିମାଣ ଯଥେଷ୍ଟ କମ, କିନ୍ତୁ ଏଥିରେ ସ୍ୱାଦ କଣିକା ବହୁତ ମାତ୍ରାରେ ଥାଏ। ଇଏ ହିଁ ଆମକୁ ସ୍ୱାଦ ବାରିକି ଦିଏ। ତ ସ୍ୱାଦ ବାରିବା କଥାରୁ ମନେ ପଡିଲା, ତ ମୁଁ କହିଥିଲି କୋଉଠି କଣ ସ୍ୱାଦ ଅଛି। ଅତି ସୁନ୍ଦର, ଚମତ୍କାର, ନାଇଁ କି? ଭଲ ଦେଖାଯାଉନି? ଏଇ ଯୋଉ ଏଇଟା କଣ ସବୁ? ପ୍ୟାପିଲା। ସ୍ୱାଦ କଣିକା ଭୁଲରେ ବି କହିବନି। ତ ସ୍ୱାଦ କଣିକା ହଉଛି ପ୍ୟାପିଲାରେ ଥିବା ବହୁତ ଛୋଟ ଛୋଟ କୋଷ, ହେଲା, ଯାହା ଉପରେ ଯାଇ ଖାଦ୍ୟ ପଡିଲା ପରେ କିଛି ରାସାୟନିକ ପଦାର୍ଥ ସୃଷ୍ଟି ହୁଏ, ଯାହା ଫଳରେ କି ସିଏ ଆମର ଖାଦ୍ୟର ସ୍ୱାଦ ବାରିପାରେ। ହଁ ନା ନାହିଁ? ଏମିତିଆ ଗୋଟେ ସାରା ଅଛି, ମୁଁ ଆଙ୍କିବି, ଟାଇମ ପଳେଇଯିବ। ଆଚ୍ଛା, ଇଏ ଯଦି ପୁରା ଜିଭ ହଉଛି, ତାକୁ ଆମେ କେମିତି ଭାଗ କରିଦେବା? ଏମିତି ଭାଗ କରିଦବା, ହେଲା। ତ ଇଏ ପୁରା ଅଗରେ ଯୋଉ ସ୍ୱାଦ କଣିକା ଅଛି, ସ୍ୱାଦ କଣିକା ସବୁଠୁ ଅଧିକା କୋଉଥିରେ ଅଛି? ସର୍କମଭେଲିଏଟରେ। ତ ସର୍କମଭେଲିଏଟ ଯୋଉ ସବୁଠୁ ଅଧିକା ଯୋଉ ଆଗରେ ଅଛି, ଏଥିରେ ଆମେ କଣ ବାରିପାରିବା? ମିଠା। ଆମକୁ ଖାଦ୍ୟଟା ମିଠା କାହିଁକି ଲାଗେ? ଏଇ ଯୋଉ ସ୍ୱାଦ କଣିକା ଅଛି ଅଗରେ, ଇଏ କଣ କରନ୍ତି? ମିଠା ଅଂଶଟା ବଢିଆ ସେ ଚିହ୍ନି ପାରନ୍ତି, ବୁଝିପାରୁଛୁ? ନର୍ମାଲି ତମେ ଖଟାକୁ ବି ପାଟିରେ ମାରିଦେ, ଏ ବଢିଆ ମିଠା ହେଇଛି, କୁହ ନା କୁହନି? ଚାଖ କେମିତି ଏମିତି ନେଇକିରି ବଢିଆ ମିଠା ହେଇଛି। କଣ ଖଟା କେମିତି ମିଠା ଲାଗିବ? କାରଣ ତୁ ମାରିଛୁ ଯୋଉଠି, ସେ ଜାଗାରେ କଣ ମିଠା। ତ ଅଗ୍ରଭାଗ କଣ ଟେଷ୍ଟ କରିବ?
ମିଠା।
ଇଏ ବାଲା ଏ ଜାଗା କଣ? ପିତା। କଣ ପିତା ନା ଲୁଣିଆ? ଭଲ ଚେକ୍ କର, ଭଲ ଚେକ୍ କର। ଲୁଣିଆ। ପଛପଟ ରାଗ, ଆଉ ରାଗ ପୁରା ପଛପଟ। ଇଏ ହେଇଯିବ ପିତା। କଣ ହେଇଯିବ? ପିତା। ପିତା ଆଉ ଖଟା। ପିତା ଆଉ କଣ? ଖଟା। ତମେ।
ଆମ୍ବ ଚାକିରି ଏମିତି କରନି, ପିତା ଆଉ ଖଟା। ପୁରା ପଛ ଭାଗ ରାଗ।
ରାଗ।
ଗୁପଚୁପ ଫୁପଚୁପ ଖାଇ ଦେଇକିରି କଣ କର? ପାଟିରେ ମୋ ତଣ୍ଟି ପୋଡୁଛି, ମୋ ତଣ୍ଟି ଜଳୁଛି। ତଣ୍ଟି ଜଳେନି, ଯେହେତୁ ପଛ ଭାଗଟା ତଣ୍ଟି ପାଖରେ ଅଛି, ଆମକୁ ଲାଗେ ତଣ୍ଟି ପୋଡୁଛି, ବଟ୍ ଏଇଟା ଆର କାମ କଣ? ରାଗ ବାରିବ, କଣ ନାହିଁ? ତ ସେମ୍ ଜିନିଷ ଏପଟେ ବି, ଏଇଠି ଯୋଉ ଲୁଣିଆ, ଏଇଠି ଯୋଉ ପିତା ଖଟା, ଏଠି ହେଇଯିବ ରାଗ, ଆଗ ତ ମିଠା। ମନେ ରଖିବ, ପୁରା ଅଗରେ କଣ?
ମିଠା।
ମିଠା ବାରି। ସାମ୍ନା ପଟର ବାଁ ପଟ ଆଉ ଆଗଟା କଣ ହେଇଯିବ?
ଲୁଣିଆ।
ଲୁଣିଆ। ପଛ ପଟର ବାଁ ପଟ ପିତା ଖଟା, ପୁରା ପଛ ପଟ ରାଗ।
ପିତା। ରାଗ।
ମନେ ରହିଲା? ଜିଭର କାମ ସରିଲା ଏତିକି, ଆଉ ପିପିଟି ବନେଇନି ଆଉ ନଥିବ। ତାପରେ ତ ଜିଭର କାମ କଣ? ସ୍ୱାଦ ବାରିବା, କଥା କହିବା, ତା ସହିତ ଖାଦ୍ୟକୁ ଗୋଳେଇବା। ତ ଜିଭରେ ଯୋଉ ଛୋଟ ଛୋଟ ସଂରଚନା ଅଛି ତାକୁ କଣ କୁହାଯାଏ? ପ୍ୟାପିଲା। କେତେ ପ୍ରକାର ପ୍ୟାପିଲା ଅଛି? ଚାରି ପ୍ରକାର। କଣ କଣ? ଫିଲିଫର୍ମ, ଫଞ୍ଜିଫର୍ମ, ଫୋଲିଏଟ, ସରକମଭେଲିଏଟ। ଫିଲିଫର୍ମ ହଉଛି ସବୁଠୁ ଛୋଟ ଛୋଟ, ସବୁଠୁ ଅଧିକ।
ଅଧିକ।
ତାପରେ ଫଞ୍ଜିଫର୍ମ ହଉଛି ତାଠୁ ଟିକେ ବଡ, କିନ୍ତୁ ସଂଖ୍ୟାରେ ଟିକେ କମ। ଫିଲିଫର୍ମରେ ସ୍ୱାଦ କଣିକା ନାହିଁ, ସ୍ୱାଦ କଣିକା ଅଛି କୋଉଥିରେ? ଫଞ୍ଜିଫର୍ମ ସ୍ୱାଦ କଣିକା ଅଛି। ଫୋଲିଏଟ କେବଳ ଛୋଟ ଛୁଆ ପାଖରେ ଥାଏ, ଆମ ପାଖରେ ନାହିଁ। ଆମ ପାଖରେ ସରକମଭେଲିଏଟ ଅଛି। ସରକମଭେଲିଏଟ ର ଆକାର ବଡ, ତା ସହିତ ସ୍ୱାଦ କଣିକା ବହୁତ ପରିମାଣରେ ଅଛି। ବୁଝିହେଲା? ସ୍ୱାଦ କଣିକା କଣ କହନ୍ତି? ଟେଷ୍ଟ ବଡ। କଣ କହନ୍ତି? ଟେଷ୍ଟ ବଡ। ହେଲା? କୋଉଠି କୋଉ ଅଂଶରେ କଣ ସ୍ୱାଦ ବାହାରୁଛେ ତ ଭଲସେ ମନେ ରଖିବ। ଜିଭ ପରେ ତମର ସିଧା ଯିବ ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥିରୁ ଖାଦ୍ୟନଳୀ। ଖାଦ୍ୟନଳୀ ତ କିଛି ନାହିଁ। ଖାଦ୍ୟନଳୀ ତିନିଟା ମନେ ରଖିବା ଜିନିଷ, ଗୋଟେ ହଉଛି ପେରିଷ୍ଟାଲିସିସ୍, ଆଉ ଗୋଟେ ହଉଛି ଅନୁଦୈର୍ଘ୍ୟ, ଆଉ ଗୋଟେ ହଉଛି ଚକ୍ରାକୃତି। ହେଲା? ସର୍କୁଲାର ମସଲ, ଲଙ୍ଗିଚୁଡିନାଲ ମସଲ ଆଉ ଦ ପ୍ରୋସେସ ଅଫ ପେରିଷ୍ଟାଲିସିସ୍, ଏ ତିନିଟା ମନେ ରଖିବ। ସରିଲା ଜିଭ, ସରିଲା ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥି ପରେ ସିଧାସଳଖ ପାକସ୍ଥଳୀ ପଳେଇଯିବା। ହେଲା? ଚାଲ, ଆଜି ପାଇଁ ଏତିକି ଥାଉ, ତାକୁ ମନେ ପକାନା। ଆଉ ଗୀତ ନଥିଲା।